ଥଇଥାନ ନିମନ୍ତେ ଜିଲାପାଳଙ୍କ ଗାଡି଼ ସମ୍ମୁଖରେ ବସିଲେ କେନ୍ଦ୍ରାପଡା ଜିଲା ଆଳି ଗୋପାଳପୁର ଗ୍ରାମର 8ଟି ପରିବାର ଲୋକେ। ସେମାନଙ୍କର ଗୋଟିଏ ଦାବି, ଆମକୁ ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। ଏମିତି ଗୁହାରି ଜଣାଇ ଜିଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗୋପାଳପୁର ଗ୍ରାମର 8ଟି ପରିବାର। କେନ୍ଦ୍ରାପଡା ଜିଲା ପତ୍ରପୁରଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଦ୍ୱିତୀୟ ସେତୁ ନିମନ୍ତେ ଗୋପାଳପୁର ଗ୍ରାମର 8ଟି ପରିବାରକୁ ଉଚ୍ଛେଦ ନିମନ୍ତେ ନୋଟିସ୍ ଲଗାଇଛି ପ୍ରଶାସନ। ଆଳି ତହସିଲ ପକ୍ଷରୁ ନୋଟିସ୍ ଲାଗିବା ପରେ ପରିବାର ଲୋକେ ଆଜି ଆଳି ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇବା ସହ ଗାଡ଼ି ଆଗରେ ବସି ସେମାନଙ୍କୁ ଥଇଥାନ କରିବା ପରେ ଉଚ୍ଛେଦ କରିବା ନିମନ୍ତେ ନିବେଦନ କରିଥିଲେ। ଏନେଇ ଜିଲାପାଳ ସେମାନଙ୍କୁ ଥଇଥାନ ନିମନ୍ତେ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ସେବା ନିମନ୍ତେ ତହସିଲ ପକ୍ଷରୁ ପ୍ରକ୍ରିୟା ଚାଲିଥିବା ସୂଚନା ଦେଇଛନ୍ତି।
ତାଙ୍କ ପାଇଁ ଆମର ବସୁନ୍ଧରା ସ୍କିମରେ ଇନକ୍ୱାରି କରୁଛନ୍ତି ତହସିଲଦାର। Inquiry is in progress. ତାପରେ ସେ ତାଙ୍କର ଜାଗା ଦେବେ ଏବଂ ବିଡିଓଙ୍କୁ ବି ଆମେ କହିଛୁ, ଯେଉଁମାନେ ଏଲିଜିବଲ୍ ଅଛନ୍ତି କୌଣସି ସ୍କିମରେ, ସେ ତାହେଲେ ତାକୁ ସେମାନେ ଇନକ୍ଲୁଡ କରିବେ।
ଆଳିରୁ ବନମାଳୀ ସେନାପତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।